ବସ୍ତି ଉଚ୍ଛେଦକୁ ବନ୍ଦ କରିବା ପାଇଁ ପଦଯାତ୍ରା ଆନ୍ଦୋଳନ କରୁଛି ବସ୍ତି ସୁରକ୍ଷା ମଞ୍ଚ। ଭୁବନେଶ୍ୱର ବରମୁଣ୍ଡାରେ ଥିବା ରୁଚିକା ମାର୍କେଟର ମା କାଳିକା ବସ୍ତିରେ ବସ୍ତି ଉଚ୍ଛେଦକୁ ନେଇ ଏକ ପଦଯାତ୍ରା ଆନ୍ଦୋଳନ କରାଯାଇଛି, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ବସ୍ତି ବାସିନ୍ଦାମାନେ ଯୋଗଦେବା ସହିତ ବସ୍ତିରୁ ବସ୍ତିକୁ ବୁଲି ପଦଯାତ୍ରା ଆନ୍ଦୋଳନ କରିଥିଲେ।
ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ବସ୍ତିକୁ ବସ୍ତି ଚାଲ ଅଭିଯାନ ଜାନୁଆରୀ 13 ଆରମ୍ଭ ହୋଇଛି। ଆଜିକୁ 3 ଦିନ ହେଲା। ବର୍ତ୍ତମାନ ଆମେ ଗୋଦାମ ସାହି ବସ୍ତିରେ ଅଛୁ। ଆପଣମାନେ ଜାଣିଛନ୍ତି, ହକି ଖେଳ ହେବ, ବିଶ୍ୱ ହକି ଖେଳ ହେଉଛି। ଯେତେବେଳେ ସାରା ବିଶ୍ୱ ତାକୁ ସ୍ୱାଗତ ଜଣାଉଛି, ଆମେ ମଧ୍ୟ ବିଶ୍ୱ ହକି ଖେଳକୁ ସ୍ୱାଗତ ଜଣାଉଛୁ। କିନ୍ତୁ ହକି ଖେଳର ମାନେ ନୁହେଁ ଯେ ବସ୍ତି ଉଚ୍ଛେଦ କରିବା। ହକି ଖେଳର ମାନେ ନୁହେଁ ଯେ ରାସ୍ତା କଡ଼ରେ ଛୋଟ ଛୋଟ ଦୋକାନ ଯେଉଁମାନେ କରିକି ତାଙ୍କର ପରିବାରକୁ ବଞ୍ଚଉଛନ୍ତି, ତାକୁ ଭାଙ୍ଗିବା। ହକି ଖେଳର ମାନେ ନୁହେଁ ଯେ ବସ୍ତିକୁ ଥଇଥାନ ନ କରି କେବଳ ଝୋଟି ଚିତା ଅଙ୍କନ କରିବା। ତ ଏଇଭଳି ନିର୍ମାଣ ଶ୍ରମିକ ଯେଉଁମାନେ କୋଠାବାଡ଼ି କାମ କରୁଛନ୍ତି, ସେମାନଙ୍କର କାମ ବନ୍ଦ। ଲେବର ଷ୍ଟାଣ୍ଡରେ ସେମାନେ ଠିଆ ହେଇପାରିବେ ନାହିଁ, ମାସେ କାଳ କାମ ବନ୍ଦ। ତେଣୁ ଏଇ ଯେଉଁ କଥା ଚାଲିଛି, ଏଇଭଳି ସରକାରଙ୍କ ନୀତିକୁ ଆମେ ତାକୁ ବିରୋଧ କରୁଛୁ, ତାକୁ ଆଜି ଲୋକଙ୍କ ପାଖରେ ପହଞ୍ଚଉଛୁ। ସରକାର ପ୍ରଥମେ ଭାଙ୍ଗି ଦିଆଯାଇଥିବା ଯେଉଁ ଉଠା ଦୋକାନୀମାନଙ୍କୁ ଥଇଥାନ କରନ୍ତୁ, ବସ୍ତି ଭଙ୍ଗା ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ, ବସ୍ତି ଉଚ୍ଛେଦ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ବସ୍ତି ବାସିନ୍ଦାଙ୍କୁ 2022 ସୁଦ୍ଧା ସମସ୍ତଙ୍କୁ ଘର ଦେବା ପାଇଁ କହିଥିଲେ, ଯୋଜନା ଉପରେ ଯୋଜନା, ସର୍ଭେ ଉପରେ ସର୍ଭେ, କିନ୍ତୁ ତୁରନ୍ତ ବସ୍ତି ବାସିନ୍ଦାଙ୍କୁ ସର୍ଭେ ନ କଲା, ଥଇଥାନ ନ କଲା ପର୍ଯ୍ୟନ୍ତ, ଜମି ନ ଦେଲା ପର୍ଯ୍ୟନ୍ତ ଗୋଟିଏ ଜାଗାକୁ ନ ଭାଙ୍ଗିବା ପାଇଁ ଆମେ ଆଜି ପ୍ରତିବାଦ ସଭାରେ ଆହ୍ୱାନ କରୁଛୁ। 13 ତାରିଖ ପର୍ଯ୍ୟନ୍ତ ଚାଲିବ, ଫେବୃଆରୀ 13ରେ ଉଦଯାପନୀ ହେବ। ଆଉ ଏହି ପରିପ୍ରେକ୍ଷୀରେ ଆମେ ଆହ୍ୱାନ କରୁଛୁ ସମସ୍ତ ବସ୍ତି ବାସିନ୍ଦା, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଛାତ୍ର, ସମସ୍ତ ମହିଳା, ସମସ୍ତ ଯୁବକ, ସବୁ ବସ୍ତି କମିଟି ସାମିଲ ହେବା ପାଇଁ ଆହ୍ୱାନ।
ସରକାର।
ମୋ ନାଁ ହେଲା ଗୋପୀନାଥ ନାୟକ, ଗଣପତି ନଗର ବସ୍ତିର ବସ୍ତି ବାସିନ୍ଦା ଆଉ ବସ୍ତି ସୁରକ୍ଷା ମଞ୍ଚର କର୍ମକର୍ତ୍ତା ଦାୟିତ୍ୱରେ ଅଛି। ସରକାରଙ୍କୁ ମୋର ଏଠି କହିବା କଥା ହେଉଛି କ'ଣ, ଆମେ ଆଜି ବସ୍ତି ସୁରକ୍ଷା ମଞ୍ଚ ତରଫରୁ ମାସବ୍ୟାପୀ ଯେଉଁ ଜାନୁଆରୀ 13ରୁ ଫେବୃଆରୀ 13 ଯାଏଁ ପଦଯାତ୍ରା ଆରମ୍ଭ କରିଛୁ। କାହିଁକି ପଦଯାତ୍ରା ଆରମ୍ଭ କରିଛୁ ନା, ସରକାରଙ୍କର ଯେଉଁ ଡୁଆଲ ପଲିସି ନୀତି, ବସ୍ତିବାଲାଙ୍କୁ, ଗରିବ ଲୋକଙ୍କୁ ଯେଉଁ ଭୁଆଁ ବୁଲାଉଛନ୍ତି, ଥଇଥାନର କଥା କହିକିରି ଯେଉଁ ବସ୍ତି ଭାଙ୍ଗୁଛନ୍ତି ଏବଂ ବିକାଶ ନାମରେ ଯେଉଁ ହକି ଖେଳ ବାହାନାରେ, ବିଶେଷ କରି ଏପଟେ ତ ବସ୍ତି ଭାଙ୍ଗିକି ପକାଉଛନ୍ତି ପକାଉଛନ୍ତି, ବସ୍ତିବାଲା ଧାରଣାରେ ବସିଛନ୍ତି, ଆପଣମାନେ ଦେଖୁଥିବେ। କିନ୍ତୁ ତାପରେ କ'ଣ କରୁଛନ୍ତି ନା, ହକି ଖେଳ ବାହାନାରେ ଯେଉଁ ରାସ୍ତା କଡ଼ରେ କ୍ଷୁଦ୍ର ବ୍ୟବସାୟୀମାନେ ଥିଲେ, ତାଙ୍କ ବ୍ୟବସାୟ ପ୍ରତିଷ୍ଠାନ ମଧ୍ୟ ଭାଙ୍ଗି ଦିଆଯାଇଛି, ଯେଉଁଠିକି ସରକାରଙ୍କ ଭେଣ୍ଡିଂ ଜୋନ୍ ଆକ୍ଟରେ ମଧ୍ୟ ସେମାନଙ୍କୁ ଥଇଥାନ କରିଥାନ୍ତା, ସେମାନଙ୍କ ବ୍ୟବସାୟ ପ୍ରତିଷ୍ଠାନ ସୁରକ୍ଷିତ ହୋଇପାରିଥାନ୍ତା। ଭେଣ୍ଡିଂ ଜୋନ୍ ଆକ୍ଟକୁ କାର୍ଯ୍ୟକାରୀ ନ କରି ବଳପୂର୍ବକ ପୋଲିସ ବାହିନୀ ଲଗାଇ ତାଙ୍କୁ ଭାଙ୍ଗି ଦିଆଯାଉଛି। ଆହୁରି ମଧ୍ୟ ଏଠି ଆହୁରି ସବୁଠୁ ସାଂଘାତିକ କଥା ଯେ କି ଶ୍ରମିକମାନଙ୍କର ଯେଉଁମାନେ ରେଗୁଲାର ଶ୍ରମିକ ଭାବରେ କାମ କରନ୍ତି, ସେ ଯେଉଁ ଷ୍ଟାଣ୍ଡରେ ଠିଆ ହୁଅନ୍ତି, ଯେଉଁ ଶ୍ରମିକ ଷ୍ଟାଣ୍ଡ ଯେଉଁ ଅଛି ବା ଶ୍ରମିକ ହାଟ ଯେଉଁ ଅଛି, ଲେବର ଷ୍ଟାଣ୍ଡ, ଆମର ଭୁବନେଶ୍ୱରରେ ଚାରି ପାଞ୍ଚଟି ଯେଉଁ ଲେବର ଷ୍ଟାଣ୍ଡ ଅଛି, ସମସ୍ତ ଲେବର ଷ୍ଟାଣ୍ଡକୁ ବନ୍ଦ କରିଦେଇଛନ୍ତି। କୌଣସି ଲେବର ଷ୍ଟାଣ୍ଡରେ କୌଣସି ଲେବର ଠିଆ ହେଇପାରିବେନି, କୌଣସି ଲେବର କାମ ପାଇଁ ଅନୁଷ୍ଠାନରେ ଠିଆ ହେଇପାରିବେନି। ତେଣୁ ସରକାରଙ୍କର ଏସବୁ ନୀତିକି ଆମେ ଭାରି ବିରୋଧ କରୁଛୁ। ଏବଂ ଯେ ବିକାଶ ନାମରେ ସରକାର ଯେଉଁ ବିକାଶ ନାମରେ ଡିଣ୍ଡିମ ପିଟୁଛନ୍ତି ଯେ ସରକାର ସହରକୁ ସୌନ୍ଦର୍ଯ୍ୟକରଣ କରୁଛନ୍ତି, ସହରକୁ ସୌନ୍ଦର୍ଯ୍ୟକରଣ କରିବାରେ ମଣିଷ ପେଟ ପୁରିଯିବନି କି ମଣିଷର କିଛି ଉନ୍ନତି ହେଇଯିବନି। ମଣିଷର ଯେଉଁଟା ଜୀବିକା, ଯେଉଁ ମଣିଷର ଜୀବନ, ମଣିଷର ମାନଙ୍କର ଜୀବନକୁ ମାରି ଦେଇକି, ତାଙ୍କ ଜୀବିକା ମାରି ଦେଇକି ସହରକୁ ସୌନ୍ଦର୍ଯ୍ୟ କରିବାର ମାନେ କ'ଣ ଥାଏ? ଯେଉଁ ମଣିଷ ପାଇଁ ଆମେ ବିକାଶ କରୁଛେ, ସେ ମଣିଷକୁ ତ ମାରି ଦେଉଛେ। ଝିଣ୍ଟିକା ମାରିକି ଯେମିତି ବଣି ପଶାଯାଏ, ସରକାର ଆଜି ଠିକ୍ ସେଇଭଳିଆ ନୀତି ଅବଲମ୍ବନ କରିଛି। ଝିଣ୍ଟିକା ମାରିକିରି ବା ଗରିବ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ମାରି ତାଙ୍କ ପିଠି ଉପରେ, ତାଙ୍କ ଛାତି ଉପରେ ଆଜି ହକି ଖେଳ ଠିଆ କରୁଛି, ବାହାବା ନେଉଛି। ୱାର୍ଲଡ ହ୍ୟାବିଟ୍ ଆୱାର୍ଡ଼ ପାଇଛନ୍ତି। ସରକାର କେଉଁ ଗ୍ରାଉଣ୍ଡରେ ୱାର୍ଲଡ ହ୍ୟାବିଟ୍ ଆୱାର୍ଡ଼ ପାଉଛନ୍ତି? ଆମେ ତାର ସାଧାରଣ ବସ୍ତି ବାସିନ୍ଦା ହିସାବରେ ରାସ୍ତା ବିଚ୍ ରାସ୍ତାରେ ଆମେ ପ୍ରଶ୍ନ କରୁଛୁ, ସରକାର କେତୋଟି ବସ୍ତିକି 22 ବର୍ଷ ଭିତରେ ଏ ସରକାର 2200 ପରିବାରକୁ ମଧ୍ୟ ଥଇଥାନ କରିପାରିନାହାନ୍ତି। ଟୋଟାଲ ଆଠଟି ବସ୍ତି ସେ ଯେଉଁ କହିଛନ୍ତି, ଆଠଟି ବସ୍ତି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଥଇଥାନ ହେଇନାହାନ୍ତି। 22 ଅଭିଯାନ ଚାଲିଛି ଜାନୁଆରୀ 13ରୁ ଫେବୃଆରୀ 13 ପର୍ଯ୍ୟନ୍ତ। ଏ ମାସବ୍ୟାପୀ ଅଭିଯାନ ଆମେ ଆହୁରି ଜୋରସୋର କରିବୁ। ଆହୁରି ମଧ୍ୟ ପ୍ରତ୍ୟେକ ବସ୍ତିରେ ମେସେଜ ଯିବ, ବସ୍ତିବାଲାଙ୍କୁ ସଚେତନ କରିବୁ ଯେ ଥଇଥାନ ମିଛା ଧୂଆଁବାଣ ଯେଉଁ ଆକୁ ମାନେ କେହି ବିଶ୍ୱାସ କରନି, କାହିଁକିନା 22 ବର୍ଷ ଭିତରେ ଥଇଥାନ କରିପାରିନାହାନ୍ତି। ଆଜି ପୁଣି ଜାଗା ମିଶନ ଯୋଜନାରେ ଥଇଥାନ କରୁଛନ୍ତି। କେବଳ ବସ୍ତି ବସ୍ତି ଟଙ୍କା ବାଣ୍ଟି, ଭୋଜି ବାଣ୍ଟି, ବସ୍ତିବାଲାଙ୍କୁ ଆକୃଷ୍ଟ କରି କେମିତି ଭୋଟରେ ଜିତିବେ, ସେଇ ଯୋଜନା ବର୍ତ୍ତମାନ ତିଆରି ହେଉଛି।
ଭୁବନେଶ୍ୱରରୁ ଜିତେନ୍ଦ୍ର କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।